ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଯେ ଆପଣ ଆସି ପ୍ରୋଗ୍ରାମ କଭର ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଆମେ ଆପଣଙ୍କ ପାଖରେ ଋଣୀ, ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଜଷ୍ଟ ଏଇନେ ସାଙ୍ଗେ ସାଙ୍ଗେ ଆମେ କହୁଥିଲେ ଯେ ଭୋଟ ପାଇଁ କେମିତି ବିକଳ ହେଇକିରି ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆଉ କେମିତି ପ୍ରଭୁ ଶ୍ରୀ ଜଗନ୍ନାଥକୁ ନ୍ୟୁନ କରିବାକୁ ଯାଉଛନ୍ତି, ଯୋଉଟା ଆମେ ଜାଣିଛେ ସବୁଠାରୁ ବଡ଼ ଅପରାଧ। କିନ୍ତୁ ମୁଁ ଯୋଉ ଦୃଷ୍ଟାନ୍ତ ଆପଣଙ୍କ ପାଖରେ ବର୍ତ୍ତମାନ ଥୋଇବି, ଗୋଟେ ଦୃଷ୍ଟାନ୍ତ ଯୋଉଟା ଗୋଟେ ପ୍ୟାରାଲାଲ ନବ। ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ପଟେ ପ୍ରଣବ ପ୍ରକାଶ ଦାସ, ଦୁଇ ଜଣ ନେତା ଯିଏ କଣ୍ଟେଷ୍ଟ କରୁଛନ୍ତି ବର୍ତ୍ତମାନ ପାର୍ଲାମେଣ୍ଟରେ ସଦସ୍ୟ ହିସାବରେ ଯୋଉ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ। ଗୋଟେ ପଟେ ପ୍ରଣବ ପ୍ରକାଶ ଦାସ, ଯିଏ ଅର୍ଗାନାଇଜେସନ ସେକ୍ରେଟାରୀ ବିଜେଡିର, ଅନ୍ୟ ପଟେ ଜଣେ କେନ୍ଦ୍ରମନ୍ତ୍ରୀ। ଦି ଜଣଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ କେତେ ଭିନ୍ନତା ଅଛି। ବନ୍ଧୁଗଣ, 2 ଦିନ ତଳେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଗଲେ ତାଙ୍କର ନୋମିନେସନ ପେପର ଫାଇଲ କରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ଆପଣ ଜାଣିଛନ୍ତି, କେବଳ ସଂଖ୍ୟା ଦେଖେଇବା ପାଇଁ, ଲୋକଙ୍କ ପାଖରେ ଗୋଟେ ମିଛ ଭ୍ରମ ସୃଷ୍ଟି କରିବା ପାଇଁ ସିଏ 40ଟି ଟ୍ରୁପକୁ ବ୍ୟବସ୍ଥା କରିଥିଲେ ଯେ ଆସିବେ, ଘୋ କରିବେ, ଯେମିତି ସାଧାରଣ ଲୋକଙ୍କ ମନରେ ରହିବ ଯେ ବହୁତ ଗୁଡ଼େ ଲୋକ ଅଛନ୍ତି। ଠିକ ଅଛି, ଆମର କିଛି ଦୁଃଖ ନାହିଁ, ଆପଣ ସବୁ ଟ୍ରୁପକୁ ଆଣିଲେ। କିନ୍ତୁ ଆପଣ ଭାବନ୍ତୁ, ଯୋଉ ଟ୍ରୁପକୁ ଆଣିଲେ, କୁଚିଣ୍ଡାର ବାମରା ବ୍ଲକର ପିଣ୍ଡାପଥର ଗ୍ରାମର କୁମର ମାଝୀ ବୋଲି ଜଣେ ଆର୍ଟିଷ୍ଟ ଯିଏ ଗୋଟେ ଟ୍ରୁପରେ ଆସିଥିଲେ, ସିଏ ଡହଳ ବିକଳରେ ହେଇ ପାଣି ଟିକେ ନ ପାଇ ସିଏ ହଠାତ୍ କିନି ମୃତ୍ୟୁବରଣ କଲେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଧର୍ମେନ୍ଦ୍ର ପ୍ରଧାନ ଆଣିଥିଲେ ଟ୍ରୁପକୁ ତାଙ୍କର ସଂଖ୍ୟା ବଢେଇକିରି ସଂଖ୍ୟା ଦେଖେଇବେ ବୋଲି। ଗୋଟେ ଥର ତାଙ୍କ ପାଖକୁ ଯାଇକିରି ଗୋଟେ ଲୋକଙ୍କର ମୃତ୍ୟୁବରଣ ହେଲା ପରେ ଗୋଟେ ଶେଷ ସମ୍ମାନ ଦେବା ପାଇଁ ଭାରି ବ୍ୟସ୍ତ ତ ସିଏ, ତାଙ୍କର ସମୟ ହେଲା ନାହିଁ ଯାଇକିରି ଟିକେ ସେଠି ପହଞ୍ଚିବେ ଏବଂ ତାଙ୍କୁ ଗୋଟେ ଆଶ୍ୱାସନା ତାଙ୍କର ପରିବାରକୁ ଦେବେ। ଆମେ ଏତିକି ବୁଝିଲୁ ଯେ ବୋଧ ହୁଏ ଧର୍ମେନ୍ଦ୍ର ପ୍ରଧାନ ଖାଲି ଯେ ସୁପର ମିଛୁଆ ସେ ଜିନିଷ ନୁହେଁ, ସେ ଜଣେ ଭୀରୁ। ହୁଏତ ସେ ଡରିଥିବେ ଯେ ଯଦି ଯାଉଛନ୍ତି ତାହେଲେ କ'ଣ ହବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଧନ୍ୟବାଦ ଦବୁ ଆମର ସାଙ୍ଗଠନିକ ସମ୍ପାଦକ ଏବଂ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ଯିଏ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରୁ, ଆଜି ଏଣ୍ଟାୟାର ଟିମ୍ ଯାଇକିରି ପହଞ୍ଚିଲେ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରଙ୍କ ପାଖରେ। ଲୋକାଲ ଏମଏଲଏର ପ୍ରାର୍ଥୀ ଯିଏ ସିଏ ମଧ୍ୟ ଥିଲେ, ବରିଷ୍ଠ ଯେଉଁମାନେ ନେତୃତ୍ୱ ସେଠି ଥିଲେ। ମତେ ଯୋଉଟା ଗର୍ବିତ କରୁଛି, ଆମ ସମସ୍ତଙ୍କୁ ଯୋଉଟା ଆଶା ଓ ଭରସା ନେଇକିରି ପୂରେଇ ଦଉଛି ଆମ ଭିତରେ, ପ୍ରଣବ ପ୍ରକାଶ ଦାସ, ଯାହାଙ୍କୁ ଆମେ ଅତି ଶ୍ରଦ୍ଧାର ସହ କହୁ ବବି ଭାଇ ବୋଲି, ସିଏ ସେ ପରିବାରକୁ ଆଡପ୍ଟ କଲେ, ସେ ପରିବାରକୁ ଗ୍ରହଣ କଲେ ବିଜୁ ଜନତା ଦଳ ଦ୍ୱାରା। ସେ ପରିବାର ବର୍ତ୍ତମାନ ପୋଷ୍ୟ ହିସାବରେ ବିଜୁ ଜନତା ଦଳରେ ଆମର ପରିବାରର ସଦସ୍ୟ ସେ ହେଇକିରି ଅଛନ୍ତି। ଆପଣ ଭାବନ୍ତୁ, ଗୋଟେ ପଟେ ଆପଣ ଆଣିକିରି ଜଣକୁ ମାରି ଦଉଛନ୍ତି, ଆପଣ ତାକୁ ଦେଖିବା ପାଇଁ ଆପଣଙ୍କର ସମୟ ନାହିଁ। ଅନ୍ୟପଟେ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯେହେତୁ ସଂଗଠନରୁ ତାଙ୍କର ଉତ୍ପତ୍ତି, ସିଏ କ'ଣ କଲେ? ସିଏ ସେ ପରିବାରକୁ, ଏଣ୍ଟାୟାର ପରିବାରକୁ ଗ୍ରହଣ କଲେ ନିଜର ପରିବାର ହିସାବରେ। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଲୋକଙ୍କର ନିଷ୍ପତ୍ତି, ଦୁଇଟି ଲୋକଙ୍କର ଚିତ୍ର ଆପଣ ପାଖରେ ମୁଁ ନେଇକିରି ଥୋଇବା ପାଇଁ ଚେଷ୍ଟା କରିଛି। ରାଜନୀତି ନୁହେଁ ଯେ ଆପଣ ଶବ ଉପରେ ଚଢ଼ିକିରି ଆପଣଙ୍କୁ ଏମପି ଟିକେଟ ପାଇଁ ଆପଣ ଯାଇକିରି କିଛି ଭୋଟ ଭିକ୍ଷା କରିବେ। ରାଜନୀତି ହେଉଛି ମଣିଷ ପଣିଆ। ଗତକାଲି ଆମେ ବାରମ୍ବାର କହିଛୁ, ଧର୍ମେନ୍ଦ୍ର ବାବୁ, ଇଲେକ୍ସନ ପାଇଁ ମଣିଷ ପଣିଆ ଭୁଲନ୍ତୁ ନାହିଁ। ଆଜି ଠିକ ଭାବେ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯୋଉଟା ହବା କଥା ସେ ଜିନିଷ କରିଥିବାରୁ ମୁଁ ଆପଣଙ୍କ ଆଗରେ ତାଙ୍କୁ ଧନ୍ୟବାଦ ଦଉଛି। ନିନ୍ଦା କରିବି ନାହିଁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇ କେସ୍ରେ। ଖାଲି ଏତିକି କହିବି, ମଣିଷ ପଣିଆ ରହୁ। ଇଲେକ୍ସନ ଆସେ, ଇଲେକ୍ସନ ଯାଏ, ଯଦି ଗଟ୍ସ ଅଛି, ଯୋଉ ସାଧାରଣ ଲୋକ ଯାହାଙ୍କୁ ଆଣିଛନ୍ତି ପାଣି ଟିକେ ତ ଦେଇପାରିଲେ ନାହିଁ। ଆପଣଙ୍କ ନୋମିନେସନରେ ଖାଇବା ବି ନଥିଲା, ରାଜ୍ୟ ସରକାରଙ୍କର ଆହାର କେନ୍ଦ୍ରରେ ଲୋକେ ନ ଖାଇଥିଲେ ଆଉ କିଛି ହେଇଥାନ୍ତା, କିନ୍ତୁ ମରିଗଲା ପରେ ତ ଥରେ ଯାଇପାରିଥାନ୍ତେ। ଆପଣଙ୍କର ନିଷ୍ପତ୍ତି, ଆପଣଙ୍କ ମାଧ୍ୟମରେ ଲୋକେ ଜାଣିବା ଦରକାର ଯେ ଏ ଲୋକର ପ୍ରକୃତ ଚିତ୍ର କ'ଣ।